ସରକାରୀ ଚାକିରି ପାଇବା ପରେ ସ୍ତ୍ରୀକୁ ବେଖାତିର କଲା ସ୍ୱାମୀ। ଅନ୍ୟ ମହିଳାଙ୍କ ସହ ରଖିଲା ସମ୍ପର୍କ। ବାହାଘରର 15 ବର୍ଷ ପରେ ହାତ ଛାଡ଼ିଦେଲା 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ। ଏଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କନକଲତା ବେହେରା। ବ୍ରହ୍ମପୁର ଥାନା ଅନ୍ତର୍ଗତ ସୋନପୁର ଗ୍ରାମର କନକଲତା ବେହେରା 2008 ମସିହାରେ ସରଳ ଗ୍ରାମର ବସନ୍ତ ବେହେରାଙ୍କୁ ବିବାହ କରିଥିଲେ। ସ୍ୱାମୀ ବସନ୍ତ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କନକ ଜଣେ ସରକାରୀ ଶିକ୍ଷୟିତ୍ରୀ। ସେ ସ୍ୱାମୀକୁ ଘରକୁ ଆଣି ସରକାରୀ ଚାକିରି ପାଇଁ ପ୍ରିପାରେସନ କରାଉଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଅବକାରୀ ଏସ୍ଆଇ ଭାବେ ଚାକିରି ହୋଇଥିଲା। କିନ୍ତୁ ତାପରେ ବଦଳିଗଲା ସବୁକିଛି। କନକଲତାଙ୍କ ଉପରେ ବଢ଼ିବାକୁ ଲାଗିଲା ଶାରୀରିକ ଓ ମାନସିକ ନିର୍ଯାତନା। ବସନ୍ତଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଅଛି ବୋଲି ଅଭିଯୋଗ ଆଣିଛନ୍ତି କନକଲତା।
ପାଠ ଆଉ ପରୀକ୍ଷା ଏମିତି ଇଣ୍ଟରଭ୍ୟୁ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲା। ଯେବେଠୁ ପାଇଲା, ତାପରେ ସିଏ ଆଉ ମୋତେ ପଚାରିଲାନି। ଶାରୀରିକ ଟର୍ଚର, ମାନସିକ ଟର୍ଚର ଏତେ ଦେଲାନି ଯେ ପୁରା ଆଉ ସହ୍ୟ କରିପାରିଲିନି। ତାପରେ ଏକ୍ସାଇଜ୍ ଯେବେ ପାଇଲା, ତାପରେ ଦୀପ୍ତିମୟୀ ସେ ସାହୁ ବୋଲିକି ତା ସହିତ କେବଳ ଆର ରିଲେଟିଭ୍ ସମ୍ପର୍କ ଅଛି, ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ ଦିନକୁ ଦିନ ସିଏ ବେଶୀ ମୋତେ ଟର୍ଚର କଲା ଆଉ ଜୀବନରେ ମାରିଦେବା ପାଇଁ ସମସ୍ତେ ଫ୍ୟାମିଲି, ସେ ସ୍ୱାମୀ ସମସ୍ତେ ଯୋଜନା କରିକି।
କନକଲତାଙ୍କ ସହ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। କନକଲତାଙ୍କୁ ତାଙ୍କ ଶାଶୁ ଘରେ ପ୍ରବେଶ କରାଇ ଦେଉନଥିବା ବେଳେ ସେ 7 ଦିନ ହେଲା ଘର ବାହାରେ ଅଖିଆ ଅପିଆ ପଡ଼ି ରହିଛନ୍ତି। ଏ ବାବଦରେ ସମାଜସେବୀ ପ୍ରମିଳାଙ୍କ ସହ ମିଶି କନକଲତା ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ ଝିଅର ତାର ମାନେ ନ୍ୟାୟରେ ଅଛି, ସେ ଅସୁବିଧା କିଛି ନାହିଁ, ଝିଅକୁ ସହଯୋଗ କର ବୋଲି ମୋତେ ହେଲେ ମଧ୍ୟ କହିଲେ, ପାଖରେ ଅଛି। ଆଉ ମୁଁ ହେଲେ ମଧ୍ୟ ତ ଯାଉଛି ଆସୁଛି, କାଲି ହେଲେ ମଧ୍ୟ ଯାଇଥିଲି ଆଉ ବୁଝାବୁଝି କରୁଛି କେମିତି କନକଲତାକୁ ନ୍ୟାୟ ମିଳିବ ତା ପାଇଁ ବୋଲି ମୁଁ ଆସିଥିଲି ଏସ୍ପିଙ୍କ ପାଖକୁ। ଏସ୍ପି ସାନ୍ତ୍ୱନା ଦେଇ ସବୁ ବୁଝିଲେ, ସବୁ ଠିକ୍ ହେବ ବୋଲି କହିଲେ। ଆଉ
ତେବେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କନକଲତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।